ଗାଁରେ ପଶିଲା ଦନ୍ତା ହାତୀ, ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗିଛି ହାତୀ। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଦାଣ୍ଡ ଜମିରା ଗାଁରେ ହାତୀ ଉପଦ୍ରବ ଦେଖାଦେଇଛି। ବିଶାଳ ଦନ୍ତା ହାତୀ ହଠାତ୍ ଗାଁ ଭିତରକୁ ପଶି ଆସି ତାଣ୍ଡବ ରଚିଛି। ଦିନକୁ ଦିନ ଜଙ୍ଗଲ କ୍ଷୟ ହେଉଥିବା ବେଳେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ଖାଦ୍ୟ ଅନ୍ୱେଷଣରେ ଘର ଭିତରେ ପଶୁଛନ୍ତି, ଯାହାକୁ ନେଇ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବନ ବିଭାଗ ହାତୀ ଘୋଡ଼େଇବା ପାଇଁ ଦାବି କରିଛନ୍ତି ଗ୍ରାମବାସୀମାନେ। ଏ ହେଉଛି ହାତୀ ଗାଁରେ ପଶିଥିବାର ଚିତ୍ର। ଆଉ ହାତୀ ଗାଁରେ ପଶି ଭିନ୍ନ ଭିନ୍ନ ଫସଲ ଠାରୁ ଆରମ୍ଭ କରି ବର୍ତ୍ତମାନ ସମୟରେ ଧାନର ସମୟ, ସେ ଧାନ ବିଲରେ ପଶିକି ତାକୁ କୁଦେଇ ଦେଉଛି, କେଉଁଠି ନଷ୍ଟ କରୁଛି। ଏଭଳି ପରିସ୍ଥିତିରେ ହାତୀକୁ ନେଇ ସମସ୍ତଙ୍କ ଭିତରେ ଡର ଅଛି, ଆତଙ୍କ ଅଛି। ଘର ଭାଙ୍ଗି ଦେଉଛି, ବିଶେଷ କରି ଯେଉଁଗୁଡ଼ିକ ମାଟି କୁଡ଼ିଆ, ଟାଇଲ୍ ଛପର ଘର ରହିଛି, ସେଗୁଡ଼ିକ ମଧ୍ୟ ଭାଙ୍ଗି ଦେଉଛି, ଅନେକ ଆସବାବପତ୍ର ନଷ୍ଟ କରୁଛି। ତା ସହିତ ହାତୀ ମଧ୍ୟ ଦଳି ଚକଟି ଦେଉଛି ଫସଲକୁ।